ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆମ ଆର୍ ନ୍ୟୁଜ୍ ଓଡ଼ିଶା ଟିମ୍ ବାହାରିଥିଲା ଖବର ତଲାସରେ। ଖବରର ତଲାସ କରୁ କରୁ ଆମ ନଜରରେ ପଡ଼ିଥିଲେ ଏମିତି ଜଣେ ବ୍ୟକ୍ତି, ଯିଏକି ଲୋକମାନଙ୍କ ମୁହଁରେ ହସ ଫୁଟାଉଥିଲେ ଏବଂ କିଛି ଦୁଃଖୀ ରଙ୍କିଙ୍କୁ ସାହାଯ୍ୟ ମଧ୍ୟ କରୁଥିଲେ। ଆମ ଟିମ୍ ଯାଇ ତାଙ୍କ ସହ କଥାବାର୍ତ୍ତା ହେବା ପରେ ଜଣାପଡ଼ିଥିଲା, ସେ ହେଉଛନ୍ତି ଚିଲିକା ବାଲୁଗାଁ ନିମିଖେତା ଗ୍ରାମର ଚିନ୍ମୟ ନାୟକ। ବୟସ ପାଖାପାଖି 26 ହେବ। ପେଶାରେ ସେ ଜଣେ ମୋବାଇଲ ମେକାନିକ୍।
ନମସ୍କାର, ମୋ ନାଁ ହେଉଛି ଚିନ୍ମୟ ନାୟକ। ମୋତେ ଖୁସି ଲାଗେ, ମୋତେ ଗରିବ ଲୋକଙ୍କର ଦୁଃଖ ଦେଖିକି ମୋତେ ବହୁତ ଦୁଃଖ ଲାଗେ। ଆଉ ମୋତେ ଖୁସି ଲାଗେ ଯେ କିଛିଟା ଖାଇବା ମୁଁ ବାଣ୍ଟୁଛି ମୋ ନିଜ ପରିଶ୍ରମରୁ। ନାଇଁ ଆଜ୍ଞା, ସେ ଆମ ପାଇଁ କିଛି ନାହିଁ, ଆମ ଦୟାରୁ କିଛି ନାହିଁ। ଯାହା କରୁଛନ୍ତି ସେ ଉପରବାଲା ହିଁ କରୁଛନ୍ତି। ଉପରବାଲା ହିଁ ମୋତେ କିଛି କହିବାରୁ ତ ମୁଁ ସେସବୁ କାମ କରୁଛି ନା। ତାହେଲେ ବି ଆମେ ତ ଜୀବନରେ କାହାକୁ କିଛି ଦେଇପାରିବାନି। ସମସ୍ତଙ୍କ ଦୁଃଖୀ ମଣିଷ ଇଏରେ ତ ଖୁସି ଟିକେ ଦେଇପାରିବା ନା। ଜୀବନରେ ଆମେ କାହାକୁ କିଛି ଦେଇପାରିବାନି, ଭଗବାନ ହିଁ ଯାହା କରିପାରିବେ। ଆଉ ଆମ ସକ୍ଷମ ଯେତିକି, ଆମେ ସେତିକି ହିଁ ସାହାଯ୍ୟ କରିପାରିବା।
ତାଙ୍କ କହିବା କଥା, ତାଙ୍କ ଜୀବନରେ ଏମିତି କିଛି ଦୁଃଖଦ ଘଟଣା ଘଟିଯାଇଛି, ଯାହାକୁ ଭୁଲେଇବା ପାଇଁ ନିଜ ବ୍ୟସ୍ତବହୁଳ ଜୀବନରୁ ସମୟ ବାହାର କରି ସେ ନିଜକୁ ସମାଜ ସେବାରେ ନିୟୋଜିତ କରନ୍ତି ଏବଂ ବିଭିନ୍ନ ପ୍ରକାର ଗାଁକୁ ଯାଇ ଆୱାରନେସ୍ ପ୍ରୋଗ୍ରାମ ମଧ୍ୟ କରନ୍ତି।
ଆଜ୍ଞା, ମୁଁ ତ ସେମିତି କିଛି ବଡ଼ ବିଜନେସ୍ କରେନି କି କିଛି ବି ଇଏ କରେନି। ମୁଁ ଛୋଟ ମୋବାଇଲ ରିପାରିଂ କରେ ଆଉ ଇଲେକ୍ଟ୍ରିକ୍ କାମ ଟିକେ କରେ। ଆଉ ମୋତେ ଯାହା ବି ପଇସା ମୋ ପାଖରେ ରହେ, ମୁଁ ଗରିବ ଲୋକଙ୍କୁ କିଛି ହେଲ୍ପ କରେ। ଆଉ ଆଗକୁ ବି କରିବି, ମରିଲା ଯାଏଁ ବି ମୁଁ କରିବି ଲୋକଙ୍କୁ। ଆଜ୍ଞା, ଦୁଃଖ ତ ସମସ୍ତଙ୍କ ଭାଗ୍ୟରେ ଅଛି। ଦୁଃଖ ପରେ ସୁଖ ହିଁ ଆସିବ। ଆଉ ଭଗବାନ ହିଁ ଆମର ପରୀକ୍ଷା ନିଅନ୍ତି ଯେ ଏଇ କଷ୍ଟଟା ଇଏ କେତେ ସହୁଛି। ହେଲେ ଭଗବାନ କାହାକୁ ଦୁଃଖ ଦିଅନ୍ତିନି। କର୍ମ, ଭଗବାନ କହିଛନ୍ତି କର୍ମ କର, କର୍ମ ହିଁ ଫଳ, ଯାହା ଭଗବାନ ହିଁ ଦେବେ। ଆଜ୍ଞା, ମୁଁ ଏଇଟା ମୋ ନିଜ ପଇସା ପାଇଁ ମୁଁ ଏସବୁ କରେନି। ଛୋଟ ଛୁଆଙ୍କୁ ହସେଇବା ପାଇଁ ଆଉ ଦୁଃଖୀ ମଣିଷଙ୍କୁ ହସେଇବା ପାଇଁ ମୁଁ ଏସବୁ। ମୁଁ ଚାଇନା ପ୍ରଡ଼କ୍ଟ ଦିନେ ଦେଖୁ ଦେଖୁ ଏ ଭିଡ଼ିଓଟା ପାଇଲି ଆଉ ଚାଇନାରୁ ମୁଁ ଏ ଜିନିଷଟା ମଗେଇଛି। ମୁଁ ଦିଲ୍ଲୀରୁ ପ୍ରଡ଼କ୍ଟରୁ ମଗେଇଛି ମୁଁ ଏ ଜିନିଷଟା। ଆଉ ଗୋଟେ ବି ମୋର ଜିନିଷ ଅଛି, ପାଣ୍ଡା ପାଣ୍ଡା, ଏମିତି ଅନେକ ଜିନିଷ ମୋ ପାଖେ ଅଛି।
ସମାଜସେବୀ ଚିଲିକା ଟେଡି ନାମରେ ସେ ଖୁବ୍ ପରିଚିତ। ଅନ୍ୟମାନଙ୍କ ମୁହଁରେ ହସ ଫୁଟାନ୍ତି ଏବଂ ନିଜ ପାରିଶ୍ରମର କିଛି ଅର୍ଥ ଲୋକଙ୍କ ସେବାରେ ମଧ୍ୟ ଲଗାନ୍ତି।